ବାହାନଗା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା 288 ଜଣ ରେଳଯାତ୍ରୀ ଓ ଆହତ ହୋଇଥିବା 1100 ଜଣ ରେଳଯାତ୍ରୀଙ୍କ ପାଇଁ ସମବେଦନା ଜଣାଇବା ସହିତ ଏହାର ତଦନ୍ତ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ କରାଯାଉ, କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏବଂ ଜନସାଧାରଣଙ୍କ ବିଶ୍ୱାସ ହରାଇଥିବା ସିବିଆଇ ତଦନ୍ତ ପ୍ରତ୍ୟାହାର କରାଯାଉ, ରେଳ ଦୁର୍ଘଟଣାର ନିରପେକ୍ଷ ତଦନ୍ତ ପାଇଁ ରେଳମନ୍ତ୍ରୀଙ୍କ ଇସ୍ତଫା, ପ୍ରତ୍ୟେକ ମୃତକ ପରିବାରକୁ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଓ ସେମାନଙ୍କ ପରିବାରର ଜଣଙ୍କୁ ରେଳ ବିଭାଗରେ ଚାକିରି ପ୍ରଦାନ କରିବା ଇତ୍ୟାଦି 13 ଦଫା ଦାବିରେ ରାଜ୍ୟର ବିରୋଧୀ ରାଜନୈତିକ ଦଳମାନଙ୍କ ପକ୍ଷରୁ ରାଉରକେଲା ରେଳ ଷ୍ଟେସନ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ଏହି ବିରୋଧୀ ରାଜନୈତିକ ଦଳମାନଙ୍କ ମଧ୍ୟରେ ଭାରତୀୟ ଜାତୀୟ କଂଗ୍ରେସ, ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍, ଆମ୍ ଆଦମୀ ପାର୍ଟି ପକ୍ଷରୁ ଏହି ଧାରଣା ଆୟୋଜିତ କରାଯାଇଥିଲା। ରାଉରକେଲା ରେଳ ଷ୍ଟେସନ ନିକଟରେ ଆୟୋଜିତ ଏହି ଧାରଣାରେ କଂଗ୍ରେସର ବୀରେନ ସେନାପତି, କୈଳାସ ସାହୁ, ରବି ରାୟ, ସବୀର ହୁସେନ, କୀର୍ତ୍ତନ ଦାସ ଏବଂ ଅନ୍ୟାନ୍ୟ ପ୍ରମୁଖ ଏହି ଧାରଣା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରେଳ ବିଭାଗ ଏଆର୍ଏମ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ରେଳବାଇର ଖାଲି ପଡ଼ିଥିବା ପଦବୀ ପୂରଣ ସମେତ ରେଳପଥର ଉନ୍ନତିକରଣ, ରେଳ କୋଚ୍ର ଉନ୍ନତିକରଣ ଇତ୍ୟାଦି ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଛି।
ବାଲେଶ୍ୱରର ବାହାନଗାଠାରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଛି, ସେ ଦୁର୍ଘଟଣାରେ 288 ଲୋକ ମରିଛନ୍ତି କି ତା ଅପେକ୍ଷା ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି, 1100 ଲୋକ ଚିକିତ୍ସା ପାଇଁ କହିଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ରେଳ ମନ୍ତ୍ରୀ ରେଳ ଅବହେଳା ଯୋଗୁଁ ଏଇ ଯେଉଁ ଦୁର୍ଘଟଣା ଘଟିଛି, ଅଶ୍ୱିନୀ ବୈଷ୍ଣବ ରିଜାଇନ୍ ଦିଅନ୍ତୁ। ଆମେ ଦାବି କରୁଛୁ 50 ଲକ୍ଷ ଟଙ୍କା ମୁଆବଜା ଦିଆଯାଉ, କ୍ଷତିପୂରଣ ଦିଆଯାଉ। ଆମେ ଦାବି କରୁଛୁ ଜଣକୁ ରେଲରେ ଚାକିରି ଦିଆଯାଉ। 3,12,000 ପୋଷ୍ଟ ଯେଉଁ ରେଲରେ ଖାଲି ଅଛି, ତାକୁ ପୂରଣ କରାଯାଉ। ତା ସହିତ ରେଲ ଲାଇନ୍ର ଉନ୍ନତିକରଣ କରାଯାଉ, ରେଲରେ ସ୍ଥାୟୀ କର୍ମଚାରୀ ନିଯୁକ୍ତି ଦିଆଯାଉ। ପ୍ରାୟ 18 ଲକ୍ଷ ଲୋକ ଥିଲେ 74 ମସିହାରେ, ବର୍ତ୍ତମାନ କମି କମି 8 ଲକ୍ଷରେ ପହଞ୍ଚିଛନ୍ତି। ତେଣୁ ରେଲ କର୍ମଚାରୀ ଅଧିକ କେମିତି ନିଯୁକ୍ତି ପାଇବେ ତା ବ୍ୟବସ୍ଥା, ରେଲ ଘରୋଇକରଣ ବନ୍ଦ କରାଯାଉ। ଆଦାନୀକି ଦେବା ପାଇଁ ରେଲ ଲାଇନ୍ ଯେଉଁ ଚକ୍ରାନ୍ତ ଚାଲିଛି, ରେଲ ଘରୋଇକରଣ ବନ୍ଦ କରାଯାଉ, ରେଲର ଉନ୍ନତି କରାଯାଉ, ତା ସହିତ ଜନସାଧାରଣଙ୍କ ସ୍ୱାର୍ଥକୁ ଦେଖି।
ଆଜି କୋଉ କୋଉ ଦଳ ନେଇକରି ଏ ଧାରଣା?
କଂଗ୍ରେସ, ସିପିଆଇ, ସିପିଏମ୍, ସିପିଆଇଏମ୍ଏଲ୍ ଏବଂ ଆମ୍ ଆଦମୀ ପାର୍ଟି। ରାଉରକେଲାରେ ପାଞ୍ଚଟି ଦଳ, ଓଡ଼ିଶାରେ 12ଟି ଦଳ ତରଫରୁ ଏ ଆନ୍ଦୋଳନ ଆଜି ସଂଗଠିତ କରାଯାଉଛି।
କାହାକୁ ଜ୍ଞାପନ ଦେବେ ଆଜି ଏଇଟା?
ଆଜି ଦେବୁ ପ୍ରାଇମ୍ ମିନିଷ୍ଟରକୁ ଏଆର୍ଏମ୍ ଜରିଆରେ।
ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।